ପଶ୍ଚିମ ବଙ୍ଗୋପସାଗର ଉପରେ ରହିଥିବା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଓଡ଼ିଶା ଓ ପଶ୍ଚିମବଙ୍ଗର ଉପକୂଳରେ ଏକ ଲଘୁଚାପ ବଳୟ ସୃଷ୍ଟି କରିଛି। ଆସନ୍ତା 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବା ସହ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇ ଓଡ଼ିଶା ଅତିକ୍ରମ କରିବ। ଏହାର ପ୍ରଭାବରେ ଆସନ୍ତା 3 ଦିନ ଅର୍ଥାତ୍ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପୁରୀ ସମେତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷାର ସମ୍ଭାବନାକୁ ଦୃଷ୍ଟିରେ ରଖି ପୁରୀରେ ଅରେଞ୍ଜ ଆଲର୍ଟ ଜାରି କରାଯିବା ସହ ସମୁଦ୍ର ମଧ୍ୟକୁ ଯିବା ନିମନ୍ତେ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ବର୍ଷା କାରଣରୁ ବିଭିନ୍ନ ନଦୀରେ ବନ୍ୟାର ଆଶଙ୍କା ମଧ୍ୟ ରହିଛି। ସମଗ୍ର ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ଏହି ଲଘୁଚାପ କାରଣରୁ ବର୍ଷା ହେବାର ଆକଳନ କରାଯାଉଛି। 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ପାଗ ପ୍ରାୟତଃ ଶୁଖିଲା ରହି ପୁନର୍ବାର 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ଓଡ଼ିଶାର ଗଣପର୍ବ ରଜ ଆଗକୁ ଥିବାବେଳେ ମହାମାରୀ ଜନିତ ଲକଡାଉନ ଓ ସଟଡାଉନ ସାଙ୍ଗକୁ ପ୍ରବଳ ବର୍ଷାର ସମ୍ଭାବନା ଅନେକଙ୍କୁ ଦୁଶ୍ଚିନ୍ତାରେ ପକାଇ ଦେଇଛି। ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ଲକ୍ଷ୍ୟରେ ପ୍ରଶାସନ ତୁରନ୍ତ ସହରର ବିଭିନ୍ନ ରାସ୍ତାରେ ବିପଜ୍ଜନକ ଭାବେ ଖୋଲାମେଲା ହୋଇ ରହିଥିବା ମ୍ୟାନହୋଲମାନଙ୍କୁ ବନ୍ଦ କରିବା ନିମନ୍ତେ ସୂଚନା ଅଧିକାର କର୍ମୀ ଜୟନ୍ତ କୁମାର ଦାସ ଦାବି କରିଛନ୍ତି।